କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଜାଣିବା କେମିତି ଆପଣ ମୋବାଇଲରେ ସର୍ଚ୍ଚ କରିକି ବା ମୋବାଇଲରେ ଆପଣ ଜାଣିପାରିବେ ଆପଣଙ୍କ ଧାନ ଟୋକନ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଧାନ ଟୋକନ ତ ମେସେଜ୍ ଆସିନି କାହାରି ମୋବାଇଲକୁ, କିନ୍ତୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଧାନ ଟୋକନ ବା ଧାନ ରେଜିଷ୍ଟ୍ରେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଛି କି ନାହିଁ। ଚାଲନ୍ତୁ, ଆପଣ ମୋବାଇଲ ମାଧ୍ୟମରେ ହିଁ ଚେକ୍ କରିବା।
ପ୍ରଥମ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଫାର୍ମର ଆଇଡି। ଫାର୍ମର ଆଇଡି ସର୍ଚ୍ଚ କଲା ବେଳକୁ ଦେଖିବେ ଗୋଟେ ଏଠି 2 ନମ୍ବର ଅପସନ୍ରେ ରହିଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିପାରିଲା ପରେ ଦେଖିପାରୁଥିବେ ଏଠି ଲେଖା ହେଇଛି ଆପଣଙ୍କର 25-26 ସିଜିନ୍ ଲେଖା ହେଇଛି, ଖରିଫ ଦେବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ ଆନୁମାନିକ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି, ଯାଜପୁର। ତାପରେ ଆପଣଙ୍କର ଯେକୌଣସି ଆପଣଙ୍କର ଯାହା ବ୍ଲକ୍ ଥିବ ତାକୁ ଚୁଜ୍ କରିବେ ଏବଂ ସୋସାଇଟି ଆପଣଙ୍କର ନିୟରେଷ୍ଟ ଯେଉଁଟାକି ଆପଣ ଧାନ ମଣ୍ଡିର ନାଁ ଆସୁଥିବ, ତ ଆପଣ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଉଛି। ତାପରେ ଆପଣଙ୍କର ପଞ୍ଚାୟତର ନାଁ ଦେବେ। ପଞ୍ଚାୟତ ଦେଲା ପରେ ଆପଣଙ୍କର ଭିଲେଜ୍ ନାଁ ପଳେଇ ଆସିବ। ତାପରେ ଆପଣ ସୋ ଡିଟେଲରେ ଆପଣ ଦେଖିପାରିବେ ଆପଣଙ୍କର ନାଁରେ ଆପଣ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଆପଣଙ୍କ ନିଜ ନାଁ ସର୍ଚ୍ଚ କରିପାରିବେ, ବାପାଙ୍କ ନାଁ ରହିବ ଏବଂ ଫାର୍ମର ନାଁ ରହିବ, ଫାର୍ମର କୋଡ଼୍ ରହିବ। ଏହା ଆପଣ ନିଜେ ଜାଣିପାରିବେ ମୋବାଇଲ ମାଧ୍ୟମରେ। ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ରହୁଛି, ଧନ୍ୟବାଦ।